କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ କରୋନାର ହଟସ୍ପଟ୍ ସାଜିଛେ କଟାପାଲି ଗାଁ। ଗାଁରୁ ୪ ଜଣ ମହିଲା ସମେତ ୧୦ ଜଣ କରୋନା ରୋଗୀ ଚିନ୍ହଟ୍ ହେଲେ, ଯେନ୍ଥି ୩ ଜଣ କରୋନା ଯୋଦ୍ଧା ବି ସାମିଲ ଅଛନ୍।
ଆଜି ଆମର ବରଗଡ଼ ଜିଲ୍ଲାରୁ ବରଗଡ଼ ବ୍ଲକରୁ 10 ଜଣଙ୍କର ହେଇଛି ଏବଂ ସେଠି ଅଲରେଡ଼ି ସେଇଠି ଯେଉଁ ଗାଁରୁ ପଜିଟିଭ୍ କେସ୍ ଚିହ୍ନଟ ହେଇଛନ୍ତି, ସେଟା କଣ୍ଟେନମେଣ୍ଟ ଜୋନ୍ ଅଛି। ତେଣୁ ଆମେ ବର୍ତ୍ତମାନ ସେ ଗାଁରେ ଆମର ସର୍ଭେଲାନ୍ସ କାମ ମଧ୍ୟ ଜୋରଦାର ଚାଲିଛି ଏବଂ ସାମ୍ପଲ୍ କଲେକ୍ସନ୍ ମଧ୍ୟ ଚାଲିଛି ଏବଂ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି।
ସାର୍, ଦେଖାଯାଉଛି କଣ୍ଟାପାଲିକୁ ଗୋଟେ ହଟସ୍ପଟ୍ ହିସାବରେ ହେଇଗଲାଣି, ତ ପ୍ରଶାସନ ତରଫରୁ କ'ଣ ବିଶେଷ କିଛି ବ୍ୟବସ୍ଥା କରାଯାଇଛି?
ଶୁଣନ୍ତୁ, ହଁ, ଠିକ୍ କଥା। ଆମେ ତାର ହେଉଛି 100% ସାମ୍ପଲ୍ କଲେକ୍ସନ୍ ପାଇଁ ଆମେ ପଦକ୍ଷେପ ନେଉଛୁ। ତେଣୁ ସାମ୍ପଲ୍ କଲେକ୍ସନ୍ର ଯେଉଁ ଥିଲା ନମ୍ବର୍ସ ଥିଲା, ତାକୁ ଆମେ ବଢ଼ାଉଛୁ ଏବଂ ତାଙ୍କୁ ଆମେ ଅବଜରଭେସନରେ ରଖୁଛୁ।
ଆଉ ବରଗଡ଼ ଜିଲ୍ଲାରେ ବି କ'ଣ ବରଗଡ଼ ଟାଉନରେ କାଲି କ'ଣ ସ୍ୱାବ୍ ଟେଷ୍ଟ କରାଯିବ ବୋଲି କିଛି ସୂଚନା ରହିଛି?
ନାଇଁ, କିଛି ଯେଉଁ ଅଭିଯୋଗ ଆସୁଥିଲା ଯେ ନା, କିଛି ଲୋକ ଯେଉଁ କଟାପାଲିର କିଛି ଆସିକି ମାନେ ଆସୁଛନ୍ତି ବୋଲି ଯେଉଁ ଆମ ପାଖରେ ଖବର ପହଞ୍ଚୁଛି, ଆମେ ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ କହୁଛୁ, ଯଦି କୌଣସି ବ୍ୟକ୍ତି କଟାପାଲିର କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାନ୍ତି, ତାହେଲେ ସେଇମାନଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିବୁ।
ସଂକ୍ରମଣ ବରଗଡ଼ରେ ବି ଆସିଛି?
ରାସନ ପହଞ୍ଚେଇ ନାଇଁ ପାରବାର୍ ବୋଲିକରି ଫୋନ୍ ମାଧ୍ୟମରେ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍, ତାର କ'ଣ ଟିକେ?
ନାଇଁ, ଏଇଟା ସତ୍ୟ ନୁହେଁ। ଆମେ ସେଠି ରାସନ ପହଞ୍ଚିବାର ସମସ୍ତ ପଦକ୍ଷେପ ଗ୍ରହଣ କରିଛୁ। ଆମର ଯେଉଁ ଖବର ଅଛି ଆମ ପାଖରେ, ମୋର୍ ଦେନ୍ 1 ଲାଖ ରୁପିଜ୍ର ଟ୍ରାଞ୍ଜାକ୍ସନ୍ ମଧ୍ୟ ହେଇଛି, ପନିପରିବାର ମଧ୍ୟ ହେଉଛି। ତେଣୁ ରାସନ ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜିଲ୍ଲାରେ କେତୋଟି ପ୍ରାୟ ହେଇଛି?
ଜିଲ୍ଲାରେ ଆମର ବର୍ତ୍ତମାନ ସୁଦ୍ଧା 87 ନମ୍ବର ହେଇଛି।
କେତୋଟି କରୋନା ଯୋଦ୍ଧାକୁ ହେଇଥିବାର?
ଆମ କରୋନା ଯୋଦ୍ଧା ହେଉଛି ଆମର 7 ଜଣ କରୋନା ଯୋଦ୍ଧା। ସେଥିରୁ ଜଣେ ଡକ୍ଟର, ଜଣେ ଫାର୍ମାସିଷ୍ଟ, ଜଣେ ଆଟେଣ୍ଡାଣ୍ଟ, ଅଙ୍ଗନବାଡ଼ି ୱାର୍କର, ANM।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।